କଟକର ରୁଟି ବ୍ୟାଙ୍କ। ରୁଟି ବ୍ୟାଙ୍କ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏହା କେଉଁ ପ୍ରକାରର ବ୍ୟାଙ୍କ। ତେବେ ଏ କାହାଣୀଟି କିଛି ଏମିତି, କଟକରୁ ଆସିଛି ଏ କାହାଣୀ। ତେବେ 12 ବର୍ଷର ଜଣେ ଶିଶୁ ରହିଛନ୍ତି ଅଭିଷେକ, ଯିଏକି ଗୋଟିଏ ନିଆରା କନସେପ୍ଟ ବା ନିଆରା ଜିନିଷ ବାହାର କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ସେ ରୁଟି ରଖୁଛନ୍ତି ଏବଂ ଅତ୍ୟଧିକ ରୁଟି ତାଙ୍କ ବ୍ୟାଙ୍କରେ ଜମା ମଧ୍ୟ ରହିଛି। ଥରେ ରାତିରେ ବାପାଙ୍କ ସହିତ ସେ ରାସ୍ତାରେ ଯାଉଥିଲେ, ଦେଖିଲେ ଜଣେ ଭୋକିଲା ରହିଛନ୍ତି ଏବଂ ଭୋକିଲା ରହିଥିବା ଦେଖି ସେ ନିଜ ଘରୁ ବଳକା ରୁଟି ଆଣି ସେଇ ଭୋକିଲା ଲୋକମାନଙ୍କୁ ସକାଳୁ ଦେଇଥିଲେ। ତେବେ ଏମିତି କରିବା ଦ୍ୱାରା ଆଖପାଖର ଲୋକମାନେ ଯେଉଁମାନେ ରହିଛନ୍ତି, ସେ ରୁଟି ଆଣି ବା ଘରର ବଳକା ରୁଟି ଆଣି ଦେଇଥିଲେ ଅଭିଷେକକୁ। ଅଭିଷେକ ନିଜ ବ୍ୟାଙ୍କରେ ସେ ରୁଟି ଗୁଡ଼ିକୁ ଜମା ରଖିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ଏହା ରହିଛି ଯେ ବ୍ୟାଙ୍କରେ ରୁଟି ରଖିବା ପରେ ଅଭିଷେକ ପ୍ରତିଦିନ ଯାଇ ଗରିବ ଲୋକମାନେ କିମ୍ବା ଯେଉଁମାନେ ଖାଇବାକୁ ପାଆନ୍ତି ନାହିଁ, ସେମାନଙ୍କୁ ସେ ରୁଟି ଦେଇଥିଲେ ଏବଂ ଏଇ କଥା ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ପହଞ୍ଚିଥିଲା।
ଏବଂ କ'ଣ ରହିଛି?
ପ୍ରଧାନମନ୍ତ୍ରୀ କିପ୍ ଇଟ୍ ଅପ୍ ଲେଖିଥିଲେ ଅଭିଷେକଙ୍କ ପାଇଁ। ନିହାତି ଭାବରେ ଏଇ କନସେପ୍ଟକୁ ସାଧାରଣ ଭାବରେ କଟକରେ ବହୁତ ପ୍ରଶଂସା କରାଯାଇଛି ଏବଂ ଗରିବ ଅନେକ ଲୋକ ରହିଛନ୍ତି ଯେଉଁମାନେ ଖାଇବାକୁ ପାଆନ୍ତି ନାହିଁ, ସେମାନେ ରୁଟି ବ୍ୟାଙ୍କରୁ ରୁଟି ନେଇ ଖାଇବାକୁ ମିଳିଥାଏ ସେମାନଙ୍କୁ ଏବଂ ସେମାନେ ତୃଷାରେ ଆରାମରେ ଶୋଇଥାନ୍ତି ବୋଲି କିଛି ଗରିବ ଲୋକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ମୁଁ ଗୋଟେ ଦିନ ରାତିରେ ଯାଉଥିଲି ବାପା ସାଙ୍ଗରେ। ମୁଁ ଦେଖିଲି ଯେ ରାସ୍ତା ସାରେ ଶୋଇଥିଲେ, ମାନେ ଫୁଟପାଥରେ ଶୋଇଥିଲେ ବହୁତ ଲୋକମାନେ। ମୁଁ ତାଙ୍କୁ ଉଠେଇକି ପଚାରିଲି, ତା ଦେହରେ ମାନେ ଅଧାରୁ ଅଧା ଲୋକ ମାନେ ଖାଇନଥିଲେ କିଛି। ସେଥିରୁ ମୋର ଗୋଟେ ଆଇଡ଼ିଆ ଆଇଲା ଯେ ମୁଁ ଗୋଟେ ରୋଟି ବ୍ୟାଙ୍କ କଲେକ୍ଟ କରିବି, ରୋଟି ବ୍ୟାଙ୍କ ମାନେ କରିବି, ଯେମିତି ବ୍ୟାଙ୍କରେ ଯେମିତି ପଇସା କଲେକ୍ଟ ଡିପୋଜିଟ୍ ହୁଏ, ସେମିତି ରୋଟି ବ୍ୟାଙ୍କ ଗୋଟେ କରିକି ତା ଦେହରେ ରୋଟି ଡିପୋଜିଟ୍ କରିକି ତା ଦେହରେ ମାନେ ବଣ୍ଟାଯାଉ।
ଓକେ, ବେଶ ଗୋଟେ ୟୁନିକ୍ ଆଇଡ଼ିଆ ତମେ କରୁଛ ରୋଟି ବ୍ୟାଙ୍କ। ମୁଁ କିନ୍ତୁ ଜାଣିବାକୁ ଚାହିଁବି, ଏ ରୋଟି ବ୍ୟାଙ୍କଟି ସବୁଦିନ ଅପରେଟ୍ କେମିତି ହୁଏ, ୟାର ଅପରେସନ୍ କେମିତି ରହେ?
ମାନେ କିଛି ଲୋକ ତ ମାନେ ତାଙ୍କର ଯାହା ବଳୁଥାଏ, ମାନେ ରୋଟି, ମାନେ ଫ୍ରେଶ୍ ରୋଟି ସବୁ ମାନେ ଆସି ଡୋନେଟ୍ କରନ୍ତି। ଆଉ ମୁଁ ବି ମୋ ହାତରୁ ବି ଦିଏ। ଆଉ ମୁଁ ଯେମିତି ଯେଉଁ ଡ୍ରମ୍ ବଜାଏ, ସେଇ ପଇସାରୁ ମୁଁ ଏଇ ଡୋନେସନ୍ଟା ବି କରେ।
ତେବେ ଏ କନସେପ୍ଟକୁ ଯିଏ ତିଆରି କରିଛନ୍ତି ସେ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଅଭିଷେକ ସାହୁ। ଅଭିଷେକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏମିତି ଗୋଟିଏ କାମ କରିବାକୁ ଆପଣଙ୍କ ମନରେ କେମିତି କନସେପ୍ଟ ଆସିଲା? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ବ୍ୟାଙ୍କ କ'ଣ ପାଇଁ ନାଁ ଦେଲେ ଅଭିଷେକ?
ନମସ୍କାର, ମୁଁ ଅଭିଷେକ ସାହୁ କହୁଛି। ମାନେ ମୁଁ ଦିନେ ରାତିରେ ବାପା ସାଙ୍ଗେ ଯାଉଥିଲି। ମୁଁ ଥରେ ପଚାରିଲି ଯେ ଫୁଟପାଥ ଲୋକ ଯେଉଁ ଶୋଇଥିଲେ, ତାଠୁ ମାନେ ଅଧାରୁ ଅଧା ଲୋକ ମାନେ କିଛି ଖାଇନଥିଲେ। ତାପରେ ମୁଁ ଗୋଟେ ମାନେ କ୍ରିଏଟିଭ୍ ଆଇଡ଼ିଆ ବାହାର କଲି ଯେ ମୁଁ ଗୋଟେ ରୋଟି ବ୍ୟାଙ୍କ କରିବା, ଯେମିତି ବ୍ୟାଙ୍କରେ ଯେମିତି ମନି ଯେମିତି ଡିପୋଜିଟ୍ ହେଉଛି, ସେଇଭଳିଆ ରୋଟି ସେମିତି ଡିପୋଜିଟ୍ ହେଇକି ସେମିତି ଡୋନେଟ୍ କରାଯାଉ।
ଅଭିଷେକ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେତେ ଦିନ ପର୍ଯ୍ୟନ୍ତ ସେ ରୁଟିକୁ ରଖନ୍ତି ଏବଂ କୋଉ କୋଉ ସ୍ଥାନରେ ଦିଅନ୍ତି? ବେଶୀ ସମୟ ତ ରୁଟି ରହିପାରୁନଥିବ।
ମାନେ ମୁଁ ସ୍ପେସିଆଲି ମୁଁ ଶନିବାର ଆଉ ରବିବାର ମୁଁ ବାଣ୍ଟୁଛି। ମାନେ ସକାଳେ ଯିଏ ଯାହା ଡୋନେଟ୍ କରନ୍ତି। ଏବେ ତ 500 ରୋଟି ଡୋନେଟ୍ ହେଇଛନ୍ତି, ଜଣେ ଭୁବନେଶ୍ୱରରୁ ଡୋନେଟ୍ କରିଛନ୍ତି।
ଆଜ୍ଞା ଅଭିଷେକ, ଏଠି ଆଉ ଗୋଟିଏ କଥା ମଧ୍ୟ, ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ପ୍ରଶଂସା କରିଛନ୍ତି ଏବଂ କିପ୍ ଇଟ୍ ଅପ୍ କରିଛନ୍ତି। କେମିତି ହେଲା, କେମିତି ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏ କଥାଟି ଏବଂ ସେ କିପ୍ ଇଟ୍ ଅପ୍ କଲା ପରେ ଆପଣଙ୍କୁ କେମିତି ଏବେ ଅନୁଭବ ହେଉଛି ଅଭିଷେକ?
ମୋତେ ତ କିପ୍ ଇଟ୍ ଅପ୍ କହିଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆଗକୁ ବି ସେଇଟା ମୁଁ ବଢ଼ଉଛି।
ଆଜ୍ଞା ଅଭିଷେକ, ଅଭିଷେକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଆପଣ ଗୋଟିଏ ରୁଟି ବ୍ୟାଙ୍କ କରିଛନ୍ତି, 500 ରୁଟି ଏବେ ଭୁବନେଶ୍ୱରରୁ ଜଣେ ଦାନ କରିଛନ୍ତି ବୋଲି କହୁଛନ୍ତି।
ଆଉ ମୁଁ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ବି ଆଗକୁ କରି ଚାଲିଛି।
ତେବେ ଆଗକୁ କ'ଣ କନସେପ୍ଟ ରଖିଛନ୍ତି? ଏମିତି କେବଳ ରୁଟି ସେଥିରେ ଅଛି ନା ଅନ୍ୟ କିଛି ବି ତା ସାଙ୍ଗରେ ଦିଅନ୍ତି ଆପଣ?
ନା, ଆଜି ଯେମିତି ଆପଣ ଦେଖିଥିବେ, ଆଜି ଯେମିତି ମୁଁ ତରକାରୀ ସାଙ୍ଗରେ ଯେଉଁ ଭଜାଟି ଦେଲି, ରୋଟି ସାଙ୍ଗରେ ଯେଉଁ ଭଜାଟି ଦେଲି, ସେମିତି ସବୁଦିନ ସେମିତି ଅଲଗା ଅଲଗା ଜିନିଷ ମୁଁ ଆଡ଼୍ କରି ତା ସାଙ୍ଗେ ଦିଏ।
ଅଭିଷେକ, ଆପଣ 12 ବର୍ଷ ବୟସରେ ଏ ପ୍ରକାର ଗୋଟିଏ କାମ କରୁଛନ୍ତି, ତେବେ ଭବିଷ୍ୟତ ପାଇଁ କ'ଣ ଭାବିଛନ୍ତି? କାରଣ ଅନେକ ଗରିବ ଲୋକ ଅଛନ୍ତି, ସମସ୍ତଙ୍କ ପାଖକୁ ତ ଆପଣ ପହଞ୍ଚି ପାରୁନଥିବେ, ତେବେ କିଛି ଭାବିଛନ୍ତି ନୂଆ ଉପାୟ?
ମୁଁ ଭାବିଛି ଯେ ସମସ୍ତ ଅଛନ୍ତି, ତାଙ୍କ ଲୋକାଲିଟିରେ ସେମାନେ କଲେକ୍ଟ କରିକି ନିଜେ ଗୋଟେ ରୋଟି ବ୍ୟାଙ୍କ କରିକି ଡୋନେଟ୍ ବି କରିପାରିବେ, ଆଉ ମୋ ସାଙ୍ଗେ ଯୋଗାଯୋଗ କଲେ ମୁଁ ବି ତାଙ୍କୁ ସହାୟତା କରିବି।
ନିହାତି ଭାବରେ ଧନ୍ୟବାଦ ଅଭିଷେକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆପଣ ଶୁଣୁଥିଲେ, ଅଭିଷେକ ନିଜେ ଥିଲେ 12 ବର୍ଷର ଜଣେ ବାଳକ, ଯିଏକି ରୁଟି ବ୍ୟାଙ୍କ ତିଆରି କରିଛନ୍ତି, ଗୋଟିଏ ନିଆରା ଉପାୟ, ଏବଂ ସାଧାରଣ ଭାବରେ ଘରେ ବଳି ପଡୁଥିବା ରୁଟିକୁ ସେ ଗରିବ ଲୋକମାନଙ୍କ ପାଖକୁ ପହଞ୍ଚାଇଥାନ୍ତି ଏବଂ ଅନେକ ଗରିବ ଲୋକ ଏଥିରୁ ମଧ୍ୟ ଖାଇବା ପାଇପାରନ୍ତି।